Reporters Today, Odisha's fastest growing web news channel.
ମାଗଣା ଚାଉଳ ବଣ୍ଟନ ଏବଂ ସେଭଳି ଅନ୍ୟାନ୍ୟ ସରକାରୀ ଯୋଜନା ତାମିଲନାଡୁ ଲୋକମାନଙ୍କୁ ଅଳସୁଆ କରି ପକାଇଥିବା ଫଳରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରୁ ଶ୍ରମିକ ଆଣିବାକୁ ପଡୁଛି ବୋଲି ମାଡ଼୍ରାସ ହାଇକୋର୍ଟ କହିଛନ୍ତି। ହାଇକୋର୍ଟଙ୍କର ଏପରି ମନ୍ତବ୍ୟକୁ ନେଇ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ଟଙ୍କିକିଆ ଚାଉଳ ଯୋଜନାକୁ ବିରୋଧୀ ଦଳ ପକ୍ଷରୁ ବିରୋଧ କରାଯାଇଛି। ଯୋଜନାଗୁଡ଼ିକ କେବଳ ଭୋଟରଙ୍କୁ ହାତେଇବା ପାଇଁ ହେଉଛି ବୋଲି ବିରୋଧୀ ଅଭିଯୋଗ କରନ୍ତି। ଏହି ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମାନ୍ୟବର ତାମିଲନାଡ଼ୁର ହାଇକୋର୍ଟ ଯାହାକୁ କହିଛନ୍ତି, ସେ ତାମିଲନାଡ଼ୁ ସରକାର ଆଉ ତାଙ୍କ ରାଜ୍ୟର ଲୋକଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଇଏ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ। ଓଡ଼ିଶା ଲୋକମାନେ ଅତି ସହିଷ୍ଣୁ, ଅତି କଷ୍ଟି, ଅତି ପରିଶ୍ରମୀ ଏବଂ ସେ ପରିଶ୍ରମ କରୁଛନ୍ତି। ଆଜି ଯଦି ଓଡ଼ିଶା ଉନ୍ନତି ହେଇଛି, ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କ ଯୋଗୁଁ ହିଁ ଉନ୍ନତି ହେଇଛି।
ଆପଣ ଦେଖୁଛନ୍ତି ଓଡ଼ିଶା ସରକାର ଇଏ ବାସ୍ତବ କ୍ଷେତ୍ରରେ ଇଏ କେନ୍ଦ୍ର ସରକାର ବି ଯୋଜନା, କଂଗ୍ରେସ ସମୟରେ ଯୋଜନା ହେଇଥିଲା, ଏଇଟା କଂଗ୍ରେସ ସମୟରେ ଯୋଜନା ହେଇଥିଲା, କିନ୍ତୁ ନବୀନ ପଟ୍ଟନାୟକ ସରକାର ମୁଁ ଦେଉଛି ବୋଲି କହି ଭୋଟ ହାତଉଛନ୍ତି। ବାସ୍ତବ କ୍ଷେତ୍ରରେ ଏ ଯେଉଁ ଟଙ୍କାକିଆ ଚାଉଳ ଦ୍ୱାରା ଅନେକ ଜାଗାରେ ଆଉ ଚାଷ ଜମି ଆଉ ଚାଷ ହେଇପାରୁନି ବୋଲିକି ଲୋକ ଚିନ୍ତା କରୁଛନ୍ତି, ମୂଲିଆ ମିଳୁନାହାନ୍ତି। ଏ ପରିପ୍ରେକ୍ଷୀରେ ଯେପରି ଭାବରେ ଟଙ୍କାକିଆ ଚାଉଳ ଭୋଟ ପାଇଁ କରାଯାଉଛି ଏବଂ ଜୋତା ଛତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ଯେଉଁ ଲୋକଙ୍କୁ ଠକିବା ପାଇଁ ଯୋଜନା କରାଯାଉଛି, ଇଏ ଭବିଷ୍ୟତ ପାଇଁ ଶୁଭଙ୍କର ନୁହଁ।
ସେ ତାମିଲନାଡ଼ୁରେ ଏଇ ମାଗଣା ଖାଇବାକୁ ଦେବା, ଆନ୍ନା କ୍ୟାଣ୍ଟିନ୍ କରିବା, ତାକୁ ଦେଖିକିରି ତ ଓଡ଼ିଶାରେ ହେଇଛି। କାହିଁକିନା ସେ ଆନ୍ନାଙ୍କର ଜଣେ ଲୋକ ଏଠି ନାହିଁ କି ପାଣ୍ଡିଆନ, ତେଣୁ ସେଠି ଯାହା ହେଉଛି ଏଠି ସେ ସେୟା କରୁଛନ୍ତି। ଭୋଟ ପାଇଁ ସେ କରୁଥିଲେ, ଏଠି ଭୋଟ ପାଇଁ ହେଉଛି।
ଦେଖନ୍ତୁ, ମାଡ୍ରାସ ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ବାସ୍ତବରେ ବିଭିନ୍ନ ସ୍କିମ୍, ବିଭିନ୍ନ ଯୋଜନା ରାଜନୈତିକ ଉଦ୍ଦେଶ୍ୟ ରଖିକି କରାଯାଉଛି।
Bureau report, Reporters Today.